ସହିତ ମଧ୍ୟ ମାନସିକ ରୋଗ ବିଶେଷଜ୍ଞ ଡକ୍ଟର ଶୁଭେନ୍ଦୁ ମିଶ୍ର ଉପସ୍ଥିତ ରହୁଛନ୍ତି। ଡକ୍ଟର ମିଶ୍ର, ମୁଁ ଜଣେ ଡାକ୍ତର ହିସାବରେ ଆପଣଙ୍କୁ ବି ପଚାରିବି, ଜଣେ କ୍ରୀଡ଼ାପ୍ରେମୀ ହିସାବରେ, କ୍ରିକେଟ ଲଭର ହିସାବରେ ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି, ଏଇ ଯେଉଁ ବିସିସିଆଇ ନୂଆ ନିଷ୍ପତ୍ତି ନେଲା, ୟା ଦ୍ୱାରା କ'ଣ ମାନସିକ ଭାବରେ ଫାଇଦା ହେବ ଖେଳାଳିମାନଙ୍କର ଏବଂ ମାନସିକ ଭାବରେ ସେମାନେ ଟିକେ ପ୍ରଭାବିତ ହେଉଥିଲେ ବା ମାନସିକ ଭାବରେ ୟାଙ୍କୁ ଏଇ ଯେଉଁ ପରିବାର ତାଙ୍କ ସହିତ ରହୁଥିଲା, ସେମାନେ ପ୍ରକୃତରେ ଖେଳରେ କନସେନ୍ଟ୍ରେଟ୍ କରିପାରୁନଥିଲେ, ଆପଣଙ୍କୁ ଲାଗୁଛି ସେମିତି କିଛି ଯୋଗୁଁ ହିଁ ଏଭଳି ଏକ ନିଷ୍ପତ୍ତି ନିଆଗଲା?
ନାଇଁ, ମତେ ସେମିତି ଲାଗୁନି। କାରଣ ଆପଣ ଦେଖନ୍ତୁ, ଯେତେବେଳେ ଗୋଟେ ଭଲ ହାଇ ଲେଭେଲର ଗେମ୍ ହୁଏ, ଯେମିତି ଅଲମ୍ପିକ, ସେଥିରେ ବି ଗୋଟେ ସାଇକୋଲୋଜିଷ୍ଟ ଯାଇଥିଲେ। ବଟ୍ ଏଠି ଯେହେତୁ ୱାଇଫ ହଉ, ଗର୍ଲଫ୍ରେଣ୍ଡ ହଉ, ସେମାନେ ଗୋଟେ ନିଜର ସାଇକୋଲୋଜିଷ୍ଟ ବା ଯୋଉମାନେ କାଉନସିଲର ଭଳିଆ କାମ କରନ୍ତି, ଯୋଉମାନେ ହାଇ ପ୍ରୋଫାଇଲ, ବିରାଟ କୋହଲି ହଉ, ରୋହିତ ଶର୍ମା ଯେମିତି ରେଗୁଲାର ଫ୍ଲପ୍ ହଉଛନ୍ତି, କି ଆମର ଯେମିତି କୋଚ୍ ବି ଗୌତମ ଗମ୍ଭୀର ଯେବେଠୁ ଆସିଲେଣି ଆମର ମ୍ୟାଚ୍ ସବୁ ବହୁତ ହାରି ଯାଉଛନ୍ତି, ତ ତାଙ୍କର ବହୁତ ଷ୍ଟ୍ରେସ୍ ରହୁଛି। ଯେମିତି ଆମ ଆଗ ସ୍ପିକର କହୁଥିଲେ, ଏଇ ଷ୍ଟ୍ରେସ୍ ଯୋଗୁ ଆପଣ ଯାହା ବି ହେଲେ ଆଇଦର ଯେତେବେଳେ ଗୋଟେ ମ୍ୟାଚ୍ ଖରାପ ହଉଛି, କାରଣ 45 ଡେଜ୍ ର ଟୁର ରହୁଛି, ଗୋଟେ ମ୍ୟାଚ୍ ଖରାପ ହେଲା ପରେ
ପରିବାର ରହିଲେ ଆପଣ ଷ୍ଟ୍ରେସ୍ ଫ୍ରି ରହିବେ।
ନିଶ୍ଚିତ ରୂପେ। ଆପଣ ଦେଖନ୍ତୁ, ଆପଣ ଯେତେବେଳେ ଗୋଟେ ମ୍ୟାଚରେ ଜିରୋରେ ଆଉଟ୍ ହଉଛନ୍ତି କି କମ ସ୍କୋର କରି ଆଉଟ୍ ହଉଛନ୍ତି, ଯେତେବେଳେ ଫ୍ରଷ୍ଟ୍ରେସନ ହେଇକି ରୁମକୁ ଆସିବେ, ଦେଖିବେ ସୋସିଆଲ ମିଡିଆ ସବୁଆଡେ ଆପଣଙ୍କ ଏଗେନଷ୍ଟରେ କହୁଛନ୍ତି। କାହାଠୁ ଆପଣ ଗୋଟେ କାଉନସିଲିଂ ପାଇବେ? ଆଇଦର ଫ୍ୟାମିଲି, ୱାଇଫ ହଉ, ଫ୍ୟାମିଲି ହଉ। ଆଉ ଗୋଟେ ଯେମିତି ଏଇଟା ବହୁତ ଭଲ ରୁଲ କରିଛି। ହଁ, 15 ଡେଜ ପଠେଇଛି, ବଟ୍ ମୁଁ ଭାବୁଛି ଏଇଟା ବେଶୀ କିଛି ଇମ୍ପାକ୍ଟ ପଡିବନି। ଯେମିତି ଗୋଟେ ଏବେ ସବୁଆଡେ ଚର୍ଚ୍ଚା ଚାଲିଛି ବୋଲି ଏଇଟାକୁ ଡାଉନ କରିବା, କାରଣ କୋଚ୍ ତ ନୂଆ କ୍ୟାପ୍ଟେନକୁ ଚେଞ୍ଜ କରିପାରିବେନି। ସେଥିପାଇଁ ଏଇଟା ଗୋଟେ ରୁଲ କରିଦେଲେ ଲୋକ ହଁ କିଛି ତା ଉପରେ ଡିସ୍କସନ ଚାଲିବ।
ବଟ୍ ଆପଣ ଯେତେବେଳେ ବିଦେଶ ଗସ୍ତରେ ଯାଉଛନ୍ତି, କୌଣସି ଟୁର୍ଣ୍ଣାମେଣ୍ଟ ଖେଳୁଛନ୍ତି, ସେତେବେଳେ ଆପଣ ମୌଜ ମଜଲିସ କରିବା ପାଇଁ, ପରିବାର ସହିତ ରହିବା ପାଇଁ ଯାଉନାହାନ୍ତି। ଆପଣଙ୍କ ପାଖରେ ଆମ୍ପୁଲ ଅପରଚ୍ୟୁନିଟି ଅଛି, ବହୁତ ସମୟ ଅଛି ପରିବାର ସହିତ କାଟିବା ପାଇଁ, ଯେତେବେଳେ ଆପଣ ଅଫ୍ ସିଜନରେ ରହୁଛନ୍ତି ବା କ୍ରିକେଟ ମ୍ୟାଚ୍ ଯେତେବେଳେ ବା ଟୁର୍ଣ୍ଣାମେଣ୍ଟ ଯେତେବେଳେ ଖେଳାଯାଉ ନାହିଁ। କିନ୍ତୁ ଆପଣ ଦେଶର ସମ୍ମାନ ପାଇଁ ଲଢ଼େଇ କରିବାକୁ ଯାଉଛନ୍ତି।
ହଁ, ଯେମିତି ମୋ ଆଗ ସ୍ପିକର ଯେମିତି କହୁଥିଲେ, ଯେତେବେଳେ ଆପଣ ଦେଶ ପାଇଁ ଖେଳୁଛନ୍ତି, ଏଇଟା ଗୋଟେ ବହୁତ ବଡ ମାନେ ଷ୍ଟ୍ରେସ୍ ଆଉ ଆଚିଭମେଣ୍ଟ ମଧ୍ୟ। ନିଜ ପାଇଁ ପରଫର୍ମ କରିବା ଦରକାର। ପରଫର୍ମ ନ କଲେ ଆପଣ ଯେମିତି ହେଲେ ବାହାରି ଯିବେ। ସେଥିପାଇଁ ହାଇ ପରଫର୍ମାନ୍ସ ଗେମ୍ ମାନଙ୍କରେ ଷ୍ଟ୍ରେସ୍ ମଧ୍ୟ ସେତିକି ଥାଏ। ଯଦି ଆପଣ ଦେଖିବେ, ଯଦି ସେମାନଙ୍କୁ ୱାଇଫ ଆଉ ଏମାନଙ୍କୁ ରଖିବେନି, ସେମାନେ ଆସିକି ଆଇଦର ଆଡିକ୍ସନରେ ପଶିବେ କି ପବ୍ ଯିବେ, ସେଇଟା ମଧ୍ୟ ଟାଇମ ଲସ୍ ହବ। କିନ୍ତୁ ଯଦି ୱାଇଫ ଗର୍ଲଫ୍ରେଣ୍ଡ ରହୁଛି, ହଁ, ଗୋଟେ ରୁଲ କରିବା କଥା ଯେ ଡ୍ୟୁରିଂ this period ତମେ କୁଆଡେ ଯିବନି।
କିନ୍ତୁ ଗୋଟେ ଖେଳାଳି ଯିଏକି ଆପଣଙ୍କୁ ଆନ୍ତର୍ଜାତିକ ସ୍ତରରେ ପ୍ରତିନିଧିତ୍ୱ କରୁଛି, ସେ ତ ଜାଣିଥିବା ବି ଦରକାର ନା ଯେ କ'ଣ ମୁଁ କରିବି, କ'ଣ ନ କରିବି, ଅନୁଶାସନ ଏବଂ ଶୃଙ୍ଖଳା ଭିତରେ ମୋତେ ରହିବାକୁ ପଡ଼ିବ।
ଏକ୍ଜାକ୍ଟଲି, ମୁଁ ତ ସେଇଟା କହୁଛି। ସେମାନେ they know their roles. ତ ସେମାନେ ଜାଣିଛନ୍ତି, ହଁ, ୱାଇଫ ରହିଲେ, ଗର୍ଲଫ୍ରେଣ୍ଡ ରହିଲେ, ଆମେ ଏଗୁଡା ଏତିକି ଯିବୁ, ଏତିକି ଯିବୁନି, ଏମିତି ବୁଲିବୁନି, କାରଣ ଆମକୁ ଦେଶ ପାଇଁ ଖେଳିବାକୁ ପଡିବ। ସେମାନେ ଛୋଟକାଟିଆ ଷ୍ଟେଟ ପାଇଁ ଖେଳୁନାହାନ୍ତି, ସେମାନେ ନେସନ ପାଇଁ ଖେଳୁଛନ୍ତି। 100 କୋଟି ଲୋକଙ୍କୁ ସେମାନଙ୍କୁ ବଛା ହେଇଛି।
ତ ଫ୍ୟାମିଲି ରହିଲେ ଷ୍ଟ୍ରେସ୍ ଫ୍ରି ରହିବେ ଖେଳାଳିମାନେ, ଆପଣଙ୍କର ମତ ହେଉଛି ଏହା। ଟିକେ ଶ୍ରୀଯୁକ୍ତ ମିଶ୍ର, ଡକ୍ଟର ମିଶ୍ର, ଟିକେ କୋଅପରେଟ୍ କରନ୍ତୁ। ଅମ୍ବିକା, ଡକ୍ଟର ମିଶ୍ର ଜଣେ ମାନସିକ ରୋଗ ବିଶେଷଜ୍ଞ ଏବଂ ଜଣେ କ୍ରିକେଟକୁ ଭଲ ପାଉଥିବା ଡାକ୍ତର ବା ଜଣେ କ୍ରିକେଟକୁ ଭଲ ପାଉଥିବା ମଣିଷ। ଏଇଥିପାଇଁ ଆମେ ତାଙ୍କଠୁ ପ୍ରତିକ୍ରିୟା ନେବାକୁ ଚାହିଁଲୁ ଯେ ପ୍ରକୃତରେ ଷ୍ଟ୍ରେସ୍ ଫ୍ରି ଲାଇଫ୍ ମଧ୍ୟ ଆପଣଙ୍କୁ ଦରକାର। ଯେତେବେଳେ ଆପଣ ଗୋଟେ ବୋଝ ନେଇକରି ଖେଳୁଛନ୍ତି, ସେତେବେଳେ ଯେତେବେଳେ ଆପଣ ଖରାପ ପ୍ରଦର୍ଶନ ରହୁଛନ୍ତି ବା ଡ୍ରେସିଂ ରୁମ୍ ପରେ ଆପଣ ଯେତେବେଳେ କିଛି ସମୟ ସେୟାର କରୁଛନ୍ତି, ସେତେବେଳେ ଆପଣଙ୍କ ଫ୍ୟାମିଲି ମେମ୍ବର୍ସ ଆପଣଙ୍କ ସହିତ ଅଛନ୍ତି, ଯେଉଁମାନେ ଆପଣଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ମୋଟିଭେଟ୍ ବି କରୁଥିବେ।
ହ୍ୟାଲୋ।
ହଁ ଅମ୍ବିକା, ମୁଁ ଏଇଥିପାଇଁ ଜାଣିବାକୁ ଚାହୁଁଛି ଆପଣଙ୍କ ଠାରୁ ଯେ ଯେତେବେଳେ ପରିବାର ଆପଣଙ୍କ ସହିତ ରହୁଛନ୍ତି, ଆପଣଙ୍କ ଧର୍ମପତ୍ନୀ ଆପଣଙ୍କ ସହିତ ରହୁଛନ୍ତି, କୌଣସି ପ୍ରକାର ମାନସିକ ସ୍ଥିତି ଆପଣଙ୍କର ଖରାପ ରହୁଛି, ସେ ସମୟରେ ପରିବାର ଆପଣଙ୍କ ସହିତ ରହୁଛି ଏବଂ ଆପଣଙ୍କୁ ସେ ମୋଟିଭେଟ୍ କରୁଛି।
ଏକ୍ଜାକ୍ଟଲି। ଆପଣ ଯଦି ଦେଖିବେ, ରବିନ ଉତ୍ତପ୍ପାଙ୍କର ଲାଷ୍ଟ ଇଣ୍ଟରଭ୍ୟୁ ଶୁଣିଥିବେ। ଯେତେ ଗୋଟେ ଟାଇମ୍ ଆସିଥିଲା ଯେତେବେଳେ 2009ରେ ସେ ଆଇପିଏଲ ଖେଳିବାକୁ ଯାଇଥିଲେ, ତାଙ୍କ ମନ ଏଗେନଷ୍ଟରେ ତାଙ୍କୁ ଫୋର୍ସ କରାହେଇଥିଲା ରୟାଲ ଆରସିବି କୁ ଟ୍ରାନ୍ସଫର କରିବା ପାଇଁ ଏମ୍ଆଇ ରୁ। ଆଉ ସେଠି ସେ କଣ୍ଟିନ୍ୟୁଅସ ଫ୍ଲପ୍ ହଉଥିଲେ। ସେ ଗୋଟେ ଦିନ ସେ କହିଲେ ଯେ ହୋଟେଲର ରୁମରେ ସେ ଉପରେ 21st ଫ୍ଲୋରରେ ଯେତେବେଳେ ବସିଥିଲେ, ଝରକାରେ ଝରକା ଖୋଲା ଥିଲା, ତାଙ୍କୁ ଗୋଟେ ଏମିତିଆ ଆସିଲା ଅର୍ଜ ଯେ ଯଦି ମୁଁ ଏଠୁ ଡେଇଁଯିବି ତାହେଲେ ସବୁ ପେନ୍ ରୁ ମୁକ୍ତି ମିଳିଯିବ, ଯୋଉ ଫେଲିଓର ହଉଛି, ଘରେ ଯୋଉ ପ୍ରୋବ୍ଲେମ ଅଛି, ଆଉ ପର୍ସନାଲ ଲାଇଫ, ପ୍ରଫେସନାଲ ଲାଇଫ। ତେଣୁ ସେ ସାଙ୍ଗେ ସାଙ୍ଗେ ଯେତେବେଳେ ସେଠୁ ରିକଭର କଲେ, ଗୋଟେ ମିନିଟରେ ଯେତେବେଳେ ସେଟା ଚାଲିଗଲା, ସେ ଫୋନ କଲେ ପ୍ୟାରେଣ୍ଟସକୁ ଆଉ ତାଙ୍କୁ କହିଲେ ଯେ ମତେ ତମେ ଯେମିତି ହେଲେ ଏଠିକି ଆସି ଦେଖା କର, ମୁଁ ତମକୁ ଟିକଟ ପଠଉଛି, କାହିଁକିନା ମୋର ଷ୍ଟ୍ରେସର ଲେଭେଲ ଗୋଟେ ପ୍ରେସର କୁକର ଭଳିଆ ବର୍ଷ୍ଟ ହେଉଛି। ଆଉ ସେଇଟା ହଉଛି ଗୋଟେ ଇଣ୍ଡିକେଟର। ଯେତେବେଳେ ଆପଣ ଗୋଟେ ପ୍ରଫେସନାଲ ସ୍ପୋର୍ଟସମ୍ୟାନର ଲାଇଫ ମେଣ୍ଟେନ କରିବେ, ଆପଣ ଗୋଟେ ଦୃଷ୍ଟିରୁ ବହୁତ କ୍ରାଉଡ ଆଉ ନଏଜ ସହିତ ରହିବେ, ଗୋଟେ ଦୃଷ୍ଟିରୁ ବହୁତ ନିରବତା ଆଉ ଏକୁଟିଆ ବି ରହିବେ। ସେଇ ଟାଇମରେ ଆପଣଙ୍କୁ ଯିଏ ଇମୋସନାଲ ସପୋର୍ଟ ଦେଲା, ଗର୍ଲଫ୍ରେଣ୍ଡ ହଉ, ୱାଇଫ ହଉ, ପ୍ୟାରେଣ୍ଟସ ହଉ, ସିବଲିଙ୍ଗସ ହଉ, ମେଣ୍ଟର ହଉ, ଆପଣ ତାଙ୍କ ପାଇଁ ରହିବାଟା ବେଟର, କାହିଁକିନା ଯଦି ଆପଣଙ୍କର ମାଇଣ୍ଡ ସେଠି ଡିଷ୍ଟର୍ବ ହେଇଗଲା ଆଉ ଯଦି ଗୋଟେ କିଛି ଏକଦମ ଯାହା କହନ୍ତି ଗୋଟେ ରାଶ ଡିସିଜନ ଆପଣ ନେଇଗଲେ, ତାହେଲେ ତାକୁ ଅନ୍ଡୁ କରିବା, ରିକଭର କରିବାର ଚାନ୍ସ ନାହିଁ। ଆମେ ମାନେ ପ୍ରଫେସନାଲଙ୍କ କଥା କହୁଛୁ ସାର୍, ଆପଣ ଦେଖନ୍ତୁ, ଆମେ ମାନେ ଯୋଉ ପ୍ରଫେସନାଲ କର୍ପୋରେଟ ଲାଇଫରେ ଚାକିରି କରୁଛୁ, ଆମର ଆରାଉଣ୍ଡ 200 ଡେଜ୍ ହଉଛି ୱାର୍କିଂ ଡେଜ୍। ସବୁ ଯଦି ଛୁଟି ଆଉ ଭ୍ୟାକେସନ, ହଲିଡେଜ ସବୁ କାଢି ଦିଆଯିବ ଆଉ ସାଟରଡେ ସଣ୍ଡେ, ବର୍ତ୍ତମାନ ଯଦି ଗୋଟେ କ୍ରିକେଟରଙ୍କର ଦେଖାଯିବ, ତାଙ୍କର ଅଲମୋଷ୍ଟ ସେତିକି ହେଇଯାଉଛି।
ନା, ଏ ଯୋଉ ରୁଲ୍ସ ଆଉ ରେଗୁଲେସନ ଆସିଲା, ୟା ପଛରେ ପ୍ରକୃତରେ ବିସିସିଆଇ କ'ଣ ମେସେଜ ବା କ'ଣ ବାର୍ତ୍ତା ଦେବାକୁ ଚାହିଁଲା ଯେ ଆପଣ କ୍ରିକେଟରେ ହିଁ ଫୋକସ୍ କରନ୍ତୁ, ଅନ୍ୟ କିଛି ଆପଣଙ୍କର ଫୋକସ୍ ହେବା ଉଚିତ ନୁହେଁ?
ସରି ଟୁ ସେ, ବିସିସିଆଇ ର ହଉଛି ଷ୍ଟ୍ରାଟେଜି ହଉଛି ଯେ କେମିତି ଗୋଟେ ଆଟେନସନକୁ ଡାଇଭର୍ଟ କରିବି କି ଗୋଟେ ମେସେଜ ଦେବାକୁ ଅଛି ଯେ ଯଦି ଆମେ ପପୁଲାର ମାନେ ଭଏସ ଦେଖୁଛୁ ଯେ ଗୋଟେ ଆଙ୍ଗର ଅଛି ବର୍ତ୍ତମାନ ଇଣ୍ଡିଆରେ, ଆଉ ସେଇଟା ବି କ୍ଷଣସ୍ଥାୟୀ, ସେ ଜାଣିଛନ୍ତି ଫ୍ୟାନ ମାନଙ୍କର, ତାହେଲେ ଏଇ ଟାଇମରେ ଆମେ ଗୋଟେ ଏମିତିଆ ଟାଇପର ଷ୍ଟାଣ୍ଡ ନେବୁ ଯେ ଆମେ ଯେମିତି ଏଥିରୁ ଓହରି ଯିବୁ, କ୍ରିକେଟ ସମ୍ବନ୍ଧୀୟ କିଛି ନାହିଁ, ପରଫର୍ମାନ୍ସ ସମ୍ବନ୍ଧୀୟ ନାହିଁ, ଆମେ ଗୋଟେ ଏମିତିଆ କିଛି ଷ୍ଟାଣ୍ଡ ନେବୁ ଯୋଉଥିରେ କି ଗୋଟେ ପପୁଲାର ଚିପ୍ ସପୋର୍ଟ ଆମକୁ ମିଳିବ, କାହିଁକିନା ଲୋକଙ୍କୁ ବର୍ତ୍ତମାନ ଲାଗୁଛି ଯେ ହଁ, ସୁପରଷ୍ଟାର ମାନେ ବହୁତ ପଇସା କମାଉଛନ୍ତି।
ତାମାନେ ଯୋଉ ମୂଳ ସମସ୍ୟାରୁ ଏଡ଼େଇ ଯିବା ପାଇଁ ଏଭଳି ଏକ ନିଷ୍ପତ୍ତି ବା ଏଭଳି ଏକ ରୁଲ୍ସ ଆଉ ରେଗୁଲେସନ?
ମତେ ଲାଗୁଛି। ସରି, ମତେ ସେୟା ଲାଗୁଛି ଏକ୍ଜାକ୍ଟଲି।
ଓକେ, ମୁଁ ପୁଣି ଥରେ